ହଁ।
ପଲଙ୍କ ଉପରେ ଦେବେ ବସିଲେ ଯାଇ।
ଆଜ୍ଞା, 16 ଚୁମ୍ବନ 32 ଆଲିଙ୍ଗନ।
ଏ 64 ବନ୍ଧନ ଯେ କରିଲେ ଯେ ପ୍ରେମ।
ଏ 64 ବନ୍ଧନରେ ସୁରତି ବିଧାନ।
ହଉ।
ଆଜ୍ଞା, ଏହିପରି ପ୍ରେମ କରିଲେ ସେହି ରାଜନ, ଗର୍ଭବତୀ ହୋଇଲା ସୁକାନ୍ତିରେ ଧନ।
ଆଜ୍ଞା, ଦିନକୁ ଦିନ ଗର୍ଭ ତାର ଉପରି ଗଲା।
ବିଲ୍ୱ ଫଳକୁ ରାଣୀ ଯେ ଖାଇଥିଲା।
ଇଏ ହଇରେ, ତେଣୁ କରି ମାସେ 2 ମାସ ଚଳିଲା।
ଠିକ।
ଆଜ୍ଞା, 3, 4, 5 ଦେବେ 6 ହୋଇଲା।
ଆଜ୍ଞା, ବଢି ବଢି ମାସ ଯାଉଛି ରେ ଭାଇ, 8 ମାସ 10 ମାସ ପୂର୍ଣ୍ଣ ହୁଏ।
ଏ ଆଉ ଯେ 10 ଦିନ ବାକି ଅଛି ବହନ, ଜନ୍ମ ହୋଇବ ତାର କୁମାରୀ ଯେ ରତନ।
ହଁ, ଝିଅ ହବ କି ପୁଅ ହବ ତମେ କେମିତି ଜାଣିଲ?
ଆଜ୍ଞା, ଏହିପରି ଯେ ଶୁଣ ଡେରି କରି ମତି।
ହଁ।
9 ମାସ 9 ଦିନ ହେଲେ ପୁଅ ଜନ୍ମ ହୁଅନ୍ତି।
ଆଜ୍ଞା, 10 ମାସ ଯେତେବେଳେ ପୂର୍ଣ୍ଣ ହୋଇଲା, ବାପରେ 10 ଦିନ ବାକି ରହିଲା।
ରେ ଦିନକୁ ଦିନ ପୁଣି ସେ ଯାଉଛି ଚାଲି।
ଓହୋ।
10 ମାସ 10 ଦିନ ଗର୍ଭ ହେଲା ଖାଲି।
ଆହା।
ଯୋଉ ଦିନ 10 ଦିନ ପୂର୍ଣ୍ଣ ହୋଇଗଲା, ସେଦିନ କୁମାରୀ ଯେ ତଳରେ ବସିଲା।
ଠିକ। ଯେତେବେଳେ ଦୁହିତାଟେ ହେଲା ଜନ୍ମ, ଦାସୀମାନେ ଆନନ୍ଦ ହୋଇଲେ ରେ ଧନ।
ଶାମୁକା ନେଲେ ଯାଇ ଦାସୀ ଗଲେ ପଳାଇ, ନାରୀକୁ କାଟିଦେଲେ ପିଲାର ବେଗେ ନାହିଁ।
ଆଚ୍ଛା।
ଆଜ୍ଞା, କ୍ରନ୍ଦନ କରିଲା ସେ ନାରୀର ବଳା।
ହଁ।
ଆରେ କୁଆଁ କୁଆଁ କାନ୍ଦିଲା ଏନ୍ତୁଡ଼ିର ବା।
ଏସବୁ ଦାସୀଟିଏ କନ୍ୟା ଶୁଣିଲା, ବୀରଭଦ୍ର ଆଗରେ ବାରତା କହିଲା।
ହଁ।
ଯେତେବେଳେ ବାରତା ଶୁଣିଲେ ରାଜନ, ଅମୂଲ୍ୟ ରତ୍ନହାର ଦେଲେ ରେ ଦାନ।
ଆଜ୍ଞା, ଏ ସମୟ ବିଚାର କଲେ।
ହଁ।
ସଖୀଗଣ କହିଲେ, ରାଜା, ତମର ଗୋଟିଏ ଦୁହିତା ଜନ୍ମ ହେଇଛି।
ତୁମର ଝିଅଟେ ଜନ୍ମ ଲାଭ କରିଛି ହେ ବୀରଭଦ୍ର ସେନ। ବୀରଭଦ୍ର ସେନ ଶୁଣି ଆନନ୍ଦିତ ହେଲେ, ସୁବର୍ଣ୍ଣ ରତ୍ନ ମିଶି ଗୋଟେ ହାର ଦେଲେ ହେ, ଉପହାର ଦେଲେ।
ଆଜ୍ଞା, ଏହିପରି କେତେ ଦିନ ପଳାଇଣ ଗଲା, 5, 6, 7 ଦିନ ଯେ ହୋଇଲା।
ନିଶ୍ଚୟ।
5 ଦିନେ ପଞ୍ଚୁଆତି କରିଦେଲେ ନେଇ, 8 ଦିନେ ଆଠୁଆରି ତାଙ୍କୁ କଲେ ଯାଇ।
ଆହା।
9 ଦିନ, 10 ଦିନ, 11 ଦିନ ହେଲା।
ଠିକ।
13, 14 ଯେ ପୁଣି 15 ଚଳିଲା।
ହଁ।
18, 19, ଏବେ 20 ହେଲାଣି। ଆରେ ଏକୋଇଶିଆ ଦିନ ତାକୁ କରିଲେ ବିବାଣୀ।
ପଳଉଛି ତ ଆଉ।
ବ୍ରାହ୍ମଣ ଡାକିଲେ ବେଗେ ଦାଣ୍ଡକୁ ଯେ ପୁଣି।
ବୀରଭଦ୍ର ସେନ ବିଶିଷ୍ଟ ବ୍ରାହ୍ମଣମାନଙ୍କୁ ଡକାଇ 21 ଦିନ ସଭାରେ ବସାଇ କହିଲେ, ହେ ବ୍ରାହ୍ମଣ ଗୋସାଇମାନେ, ମୋର ଗୋଟିଏ ଦୁହିତା ଜନ୍ମ ଲାଭ କରିଛି।
ତମର ଦିଟା ଜନ୍ମ ହେଇଛି ନା ଗୋଟେ?
ଗୋଟେ ବା।
ଆଉ ଦିଟା କହୁଛ?
ମୁଁ ତ କହିଲି ଏ ଗୋଟେ ନା, ମୁଁ କହିଲି ଗୋଟିଏ ଦୁହିତା ଜନ୍ମ ଲାଭ କରିଛି, ଦିଟା କହିଲି।
ଓ, ଦୁଇଟା କହିଲେ କି?
ଦୁହିତା।
ମୁଁ ଭାବିଲି ତମର ଦିଟା ଆଲି।
ନାଇଁ ନାଇଁ, ତମକୁ ଶୁଭିବାଟା ଭୁଲ ହେଲା।
ଓ, ଶୁଭିବାଟା ଭୁଲ ହେଇଲା ନାଇଁ?
ଝିଅଟେ ଜନ୍ମ ଲାଭ କରିଛି।
ହଁ।
କି ବୋଲି ନାମ ଦେବା ଆହେ ବିପ୍ରବର, ସେ କଥା ପ୍ରକାଶିବ ସଭାର ମଧ୍ୟର ହେ ଆହେ ବିପ୍ରବର।
ହେଲେ ବାବୁ, ବ୍ରାହ୍ମଣ ମାନେ ଯେ ସବୁ ବସି ନାକି ଗଲେ, କୋଷ୍ଠି କାଟି ରାଜାଙ୍କୁରେ ମଧ୍ୟ ବସାଇଲେ।
ହଁ।
ଆଜ୍ଞା, ସେଦିନ ବ୍ରାହ୍ମଣ ମାନେ ତାଙ୍କୁ ଦେଲେ କଣ, ଶୁଣରେ ରାଜନ ମନକୁ ଦେଣ, ଦୈବ ଯୋଗେ ତୋର ନନ୍ଦିନୀ ବଳା ଜନ୍ମ ଯେବେ ହୋଇଛି କପାଳେ ବା।
ଆହା, ଆଜ୍ଞା, ଅତି ସୁନ୍ଦର ଦିଶଇ ଜେଜେମା ଦେଇ, ତାତିଲା ନିଆଁରେ ଯେନେ ସୁବର୍ଣ୍ଣ ଥାଇ, ସେପରି ଦିଶୁଛି ଦୁହିତା ତୋହର, ମର୍କତ ମଞ୍ଜୁଳା ବୋଲି ନାମ ଏହାର।
ଏ ମାର୍କଟେଶ୍ୱର ବାପୁ ପୂଜିଛୁ ଦେବେ ସବୁ, ତେଣୁ କରିରେ ନାମ ଏହାର ଶୁଣ ବାବୁ।
ମାର୍କଟେଶ୍ୱରୀ ବୋଲି ଏହାର ନାମ ଦେବା, ଶୁଣନ୍ତୁ ଆହେ ଭଦ୍ରସେନ। ଏତିକି କହି ବ୍ରାହ୍ମଣ ଦେଲେ କହି, ଆନନ୍ଦ ହୋଇଲେ ଭଦ୍ରସେନ ନୃସାଇ।
ଆଜ୍ଞା, ଆଉ ଥରେ ପଚାରିଲେ ରାଜନ ଯାଇନ, କହିଲେ ନାମ ସିନା ଦେଲ ମୋ ଝିଅର ବହନ,
ହେ,
ମୋ ଝିଅ କେମିତି କପାଳ ଆଣି ଅଛି ଯେ ପୂର୍ଣ୍ଣ।
ଶୁଣି କରି ବ୍ରାହ୍ମଣ ବୁଝାଇ ଦେଲେ ପୂର୍ଣ୍ଣ, କହିଲେ ଭଦ୍ରସେନ ଶୁଣ ମୋର ବଚନ, ଏହିପରି ଝିଅଟା ହୋଇଅଛି ଜନମ, ଜଗତ ମଧ୍ୟରେ ଯେ ରଖିବ ତାର ନାମ।
ହଁ,
ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ, ସେଥିପାଇଁ ଏ ପୁରାଣଟା ହେଲେ ବଢିଆ ମଜା ଲାଗିଥାନ୍ତା।
ସେଇଟା ତ ନାହିଁ କଲେ
ହରେ ବାପା, ସେଇଟା ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ ରାମାୟଣ ହେଲା, ସେଇଟା ରଘୁରାଜା କାବ୍ୟ।
ଏଇଟା ମର୍କତେ, ସେଇଟା ରଘୁରାଜା।
ହେଲେ ବାପା, ଆଙ୍କେ ତ ବାପା କହିଲେ ସେ ପୁରାଣ ପକଇଲେ ଆମେ ପକେଇଛୁ, ଏଣୁ କରି ଶୁଣ, ସେଦିନ ଝିଅର ନାମ ଦେଲେ, ରାଜା ମଧ୍ୟ ପଚାରିଦେଲେ ମୋ ଝିଅର କପାଳରେ କ'ଣ ଅଛି।
ଆଚ୍ଛା, ବ୍ରାହ୍ମଣ ମାନେ କହିଲେ ଜଗତ ମଧ୍ୟରେ ଗୋଟେ ନାଁ ରଖିବ
ଆରେ ବାପ, କ'ଣ ନାଁ ରଖିବ,
ଯେ ତୋର ପୁଅ ଝିଅ ଦିଟି ଯାକ କାମ କରିବ।
କ'ଣ କାମ କରିବ ହେ?
ଦୁହିତା ଦି କୂଳର ହିତା, ଆଉ ଦି କୂଳର ହିତା ନାହିଁ।
ହଁ ହଁ, ନାଇଁ ନାଇଁ,
ଏ ଯୋଉ ଝିଅ ସିନା ଜନ୍ମ ଲାଭ କରିଛି, ଏ ଦିନେ ରାଜା ହେବ ତୁମର ରାଜ୍ୟରେ।
ହଁ, ଇଏ କାହାକୁ ନ କହିକିରି ଘଇତା କରିବ ହେ?
ହେଇ, ଏ ବିଷୟଟା କହିଲେ ମାଡ଼ ହେଇଯିବ ରେ ବାପା।
ହେଲାନି କିଏ?
ହଁ,
ତମେ ଜାଣିନଥିବ, ତମ ଝିଅ ଘଇତା କରିକି ପଳେଇଥିବ।
ସତ ଯେ ସେ ବିଷୟଟା ରାଜା ଗୋଜା, ରାଜାଙ୍କ ଆଗରେ ଯଦି ସିଧା ସିଧା କହିଦେବେ, ବ୍ରାହ୍ମଣ ମାନଙ୍କର ବେକ କାଟିଦେବେ, ଦାନ୍ତ ଭାଙ୍ଗିଦେବେ।
ହଁ ହଁ ଆଜ୍ଞା, ଏ ସମୟ କଥା ଏବେ ହୋଇଲା ଯାହା, ଶୁଣରେ ମନ ମନ ଦେଇକିଆ,
ଠିକ।
ବଡ଼ ରସିକାଟା ମନ ନାଟରା ଦେବାୟା।
ହଉ ହଉ,
ହଇରେ କେତେ କହିଲେ ମଧ୍ୟ ନ ଶୁଣାଇ ନାନା, ଇଏ ରମେଶ ସାହୁଙ୍କର ଇଏ ପାଟ ରଜା ସିନା।
ହଁ,
ଦୈବ ଯୋଗେ ଶୁଣ ଡେରି ଶ୍ରବଣ,
ଠିକ।
ଆଜ୍ଞା ସେଦିନଠୁ ଦିନ ବଢିଗଲା ପୂର୍ଣ୍ଣ,
ଦେଖୁ ଦେଖୁ ମାସେ 2 ମାସ ହୋଇଲା,
ଏ 3 4 5 6 ବରଷ ହେଲା।
ଦେଖୁ ଦେଖୁ 2 ବରଷ ହୋଇଲା, 3-4 ବରଷ ସମ୍ପୂର୍ଣ୍ଣ ହୋଇଲା।
ହଉ ଏ
ଦିନ 4 ମାସ 4 ଦିନର ବିଦ୍ୟା ଆରମ୍ଭ କଲେ ସେ ଦଣ୍ଡଧର।
ହଁ, କହିଲେ ମୋର ଯେ ମାମଣି ବିଦ୍ୟା ପଢିବ ଯାଇ, ସେଦିନ ବିଦ୍ୟା ଯେ ଦେଲେଣି ପଠାଇ, ଚାଟଶାଳୀ ଗୃହେ ଜେମାକୁ ଛାଡ଼ିଲେ।
ମାରିଗଲେ 15 ମିନିଟ। ହଁ ହଁ,
ଆଜ୍ଞା ଶ୍ରୀ ଅକ୍ଷର ପୁଣି ଯେ ତା ହସ୍ତେ ଲେଖିଲେ।
କହିଲେ ଝିଅ ଲୋ, ଏ ମା, ତମକୁ କହୁନି ବା, ଏ ଝିଅ ମାର୍କଟେଶ୍ୱରୀ, ଖଟା ଖଟା ଧରିଲ।
ଏ ମନ୍ଥିଆସରୀ,
ମର୍କ ମଧ୍ୟେଶ୍ୱରୀ, ମାର୍କଟେଶ୍ୱରୀ, ଖଡ଼ିଟା ଧରିଲ ମା, ଘଇତା ନା। ଏ ସିଆଡ଼େ ସିଆଡ଼େ କଣ ହାତ ଖଡ଼ି ଖଡ଼ି ଖଡ଼ିଟା ଧରିଲ ମା।
ହାଇକେ ମାର୍କଟେଶ୍ୱରୀ,
ହଁ, ଘଇତା।
ମୁଁ ତମର ଘଇତା ନାହିଁ, ମୁଁ ତମ ବ୍ରାହ୍ମଣ।
ବ୍ରାହ୍ମଣ।
ଘଇତା କୁଆଡ଼ୁ ଆଇଲା?
ଏ ବ୍ରାହ୍ମଣ ନମସ୍କାର ତମକୁ କଲି।
ମତେ କେବେ ଏବେ କଲ ନା କେତେବେଳୁ କରିଦେଲନି?
ନାଇଁ ନାଇଁ, ଏବେ ଆକା ମୁଁ ଏବେ ତ ଆସିଲି, ଏବେ କଲି ଆଉ।
ଭଲ କଲ, ମତେ ମୋ ମାଇପ କରିନଥିଲା ଆଉ ତମେ କରିଦେଲ।
ହେ, ନମସ୍କାର କହିଲି।
ଏହା କଣ କଲ?
ଆଗରୁ ତ ତାର ନାହିଁ।
ଆଉ ମୁଁ ଭାବିଲି ତମେ କଲ କହିଲୁ, ମୁଁ ସେଟା କହିଲି।
ନମସ୍କାର।
ହଇ କିଏ ସୁନ୍ଦରୀ, ତମେ ତ ରଜାଙ୍କର ଝିଅ, ତମେ ତ ଭଲ ସୁନ୍ଦର ଅଛ, ତମେ ତ ପାଠ ପଢିବ ନା?
ହଁ। ହଁ। ଆଚ୍ଛା। ହଁ।
ପଢିବ?
ପଢ଼ିବି।
ମନ ଦେଇକିରି ପଢିବ।
ହଁ।
ଆଜ୍ଞା, ଏତିକି ସମୟ ରାଣୀ ଯେ ଏତିକି ସମୟ ଝିଅକୁ ବତାଇଣ ଦେଲେ, ହଇରେ ବତାଇଣ ଦେଲେ, ଚାଟଶାଳୀ ଘରେ ଝିଅ ବିଦ୍ୟାକୁ ପଢିଲେ। ଏକ ଦିନ ପଢିଲେ ରେ ଫାରସୀ ନାଗରୀ, ଦୁଇ ଦିନ ପାଠ ବାପ ଝିଏ ଦେଲେ ସାରିଆ। ତିନି ଦିନ ଯେବେ ହେଲା ରେ ପଢୁଛନ୍ତି ପାଠ, ଚାରି ଦିନ ଶେଷ କଲେ ଯାଇଣ ତୁରିତ। ସବୁ ବିଦ୍ୟା ପାରଙ୍ଗମରେ ନାରୀ ମଣି ହେଲା, ସବୁଠାରୁ ଶ୍ରେଷ୍ଠ ପୁଣି ଝିଅ ବୋଲାଇଲା।
ଆହା, ଝିଅଟି କଣ କରୁଛି? ମାସକର ପାଠ 15 ଦିନରେ ପୂର୍ଣ୍ଣ କରୁଛି।
ସବୁ ସାରି ଦେଇଛି।
ପୂର୍ବରେ କଣ ଥିଲା ବାପ?
କଣ ଥିଲା?
ଚାଟଶାଳୀ, କୋଇଲି, ଗୋପୀ ଭାଷା ଏସବୁ ପାଠ ଥିଲା।
ହଁ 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 ଥିଲା।
ମହାଭାରତ, ରାମାୟଣ, ହରିବଂଶ, ଭାଗବତ ଏସବୁ ପାଠ କରନ୍ତି, ମୁନି ଋଷିମାନେ ପଢ଼ାନ୍ତି।
ହଁ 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 ସବୁ ଯାକ ତ ସାରିଦେଲେ ତାଙ୍କେ ଆଉ।
ସବୁ ଶେଷ।
ହଁ
ଅ ଆ ଗ ଖ।
ହରେ ବାପା,
ହଲ ମା, ଗ ଖ ପଢିଛୁ? ଗ ଖ
ହେଲେ ଭାଇ ଝିଅ ଗୋଟି ଚାରି ବିଦ୍ୟାରେ ପାରଙ୍ଗମ ହୋଇ
ଚତୁର୍ବିଦ୍ୟାରେ ପରିପୂର୍ଣ୍ଣ ହେଇଗଲା।
ସବୁ ଯାକ ସରିଗଲା।
ଦେଖୁ ଦେଖୁ
ସିଏ ମଧ୍ୟ ଯୋଦ୍ଧା ହେଇକିରି ରହିଲା।
ଦେଖୁ ଦେଖୁ 11 ବର୍ଷ ହେଲା।
ହଁ
11 ବର୍ଷରେ ଝିଅଟି ରଜସ୍ୱଳା ହେଇଛି। ପ୍ରଥମ ରଜ ଦର୍ଶନ କଲା।
ହଁ ହଁ
ଯେତେବେଳେ ରଜସ୍ୱଳା ହୋଇଛି, ଆଉ ଚାଟଶାଳୀକି ପଠେଇଲେନି ଆଜ୍ଞା।
ହଁ ନାଇଁ ନାଇଁ,
11 ବରଷ ପରିପୂର୍ଣ୍ଣ ହେଲା, ଦ୍ୱାଦଶ ଝିଅକୁ ପରିପୂର୍ଣ୍ଣ ହେଲା ଆଜ୍ଞା।
ଠିକ।
12, 13, 14 ହୋଇଲା 16। 16 ବରଷ ପ୍ରଢା ହେଲା ସେଠାର।
ହଉ।
ଦିନେ ଦାସୀମାନଙ୍କୁ ରହି କହିଲା, ଦାସୀମାନେ ଶୁଣରେ ତହି, ଏ ଯୋଉ ବିୟତ ଲାଗୁଅଛି ଦାସୀରେ ମୋର, ରାମାୟଣ ପୁରାଣ ଆଣ ମୋ ପାଶର, ରାମାୟଣ ପାଠଟା କରିବି ପାଠ।
ହଁ ହଁ ଠିକ।
ଏତିକି କହିଲା ସେହି ନାରୀ ଶ୍ରେଷ୍ଠ।
ହଉ ହଉ।
କହିଲା, ସଖୀରେ, ମତେ ବିଜାରିଆ ଲାଗୁଛି,
ହଁ ହଁ କଣ ଲେଖାଯିବ ନା?
ମତେ ଗୋଟେ କାମ କର, ରାମାୟଣ ବହିଟା ଟିକେ ଆଣି ଦିଅ।
ଏ ଗଙ୍ଗା ଭାଇନା ଟିକେ ବସ 2 ମିନିଟ୍, ଏଇଟା ସମ୍ମାନ ନେଇ ଲାଖରେ ରଖିଦା, ତାପରେ କହିଲା ହେଲା।
ଗୋଟେ କି ପୁରାଣ ଲାଗିଛି ଆହୁରି ବୁଝିପାରିନାହାନ୍ତି।
ଭାଇ ଯଦି ପୁରାଣ ନ ବୁଝୁଛ କହୁଅଛି ମୁଇଁ, ଏଇଟା ବଙ୍ଗଲା ଭାରତ କୃଷ୍ଣ ନାଗ ହେବେ ଯାଇ।
ମାର୍କଟେଶ୍ୱରୀ ବିବାହ ଆଉ ପାଣ୍ଡବ ଅର୍ଜୁନ ସୁବର୍ଣ୍ଣ ସର୍ପ ଆଉ କେଳୁଣୀ ରୂପ ହେବେ ଶ୍ରୀ ନାରାୟଣ।
ହଁ ହଁ ଆଜ୍ଞା, ମୋର ଭୁଲ ହେଇଲା। ଅର୍ଜୁନ ହେବେ ନାଗ, କୃଷ୍ଣ ହେବେ କେଳୁଣି।
ହଁ ହଁ,
ହଁ, ହେଲେ ମୋର ଭୁଲ ହେଇଲା ଆଜ୍ଞା, ମୁଁ କହିଦେଇଛି ସେଇଟା ଅଲଗା ହେଇଲା।
କୋଉଟା?
ହଁ, ଏ ନା କୃଷ୍ଣ ନାଗ ବୋଲି କହିଦେଲି।
ନାଇଁ ନାଇଁ ନାଇଁ, ତମ କଥାଟା
ହଉ ଆଜ୍ଞା ଶୁଣ ହେ ପଣ୍ଡିତ, ଏବେ ଡରି ଶ୍ରବଣ, ଦିନକର କଥା ମନ ଦେରିଣ ଶୁଣ।
କଣ ହେଲା?
ସେଦିନ ଝିଅ ତାଙ୍କୁ ଦେଲା କହି, ରାମାୟଣ ପଢିବି ଆଣ ବେଗେ ଯାଇ।
ହଁ
ବାପା ପାଶକୁ ଝିଅରେ ପଳାଇ ଗଲେ, ରାମାୟଣ ପୋଥି ଯେ ନେଣ ଦେଲେ।
ଆଜ୍ଞା, ଯେତେବେଳେ ରାମାୟଣ ଦାସୀରେ ଦେଲେ,
ହଁ
ଝିଅଟି ପ୍ରଥମ କାଣ୍ଡକୁ ଦେଖିଲେ।
ଠିକ।
ପ୍ରଥମ କାଣ୍ଡଟାରେ ଶେଷ କରିଲା ସେହି ଯେତେ ଅଯୋଧ୍ୟା କାଣ୍ଡକୁ ସେ ଦେଖଇ।
ହଁ, ଠିକ।
ଅଯୋଧ୍ୟା କାଣ୍ଡ ବାପ ସରିଗଲା ସେଠର, ଆରଣ୍ୟକ କାଣ୍ଡକୁ ଦେଖିଲା ରାମାବର।
ହଁ, ଠିକ।
ଆରଣ୍ୟକ କାଣ୍ଡକୁ ଦେଖିଣ ଦେଖିଗଲା, କିଷ୍କିନ୍ଧ୍ୟା କାଣ୍ଡକୁ ଯେ ରାମା ଯେ ପାଠ କଲା।
ହଁ
କିଷ୍କିନ୍ଧ୍ୟା ପାଠ କରି ସିନ୍ଦୁରା କାଣ୍ଡେ ଗଲା, ସିନ୍ଦୁର କାଣ୍ଡରୁ ଯେ ଲଙ୍କା କାଣ୍ଡକୁ ଗଲା।
ହଁ
ଲଙ୍କା କାଣ୍ଡ ଯେ ଶେଷ କରିଦେଲା ଯେ ସେହି, ଉତ୍ତରାକାଣ୍ଡ ସେହି ଦେଲା ପାଠ କରାଇ।
ହଁ
ଉତ୍ତରାକାଣ୍ଡ ଯେତେବେଳେ ପାଠ କରିଛି ଝିଅଟି, ରାମଚନ୍ଦ୍ରଙ୍କ ସହିତ ସୀତା ଏତେ କଷ୍ଟ ସହିଲେ, ଏତେ କଷ୍ଟ ସହିଲେ, ଶେଷକୁ ଉତ୍ତରାକାଣ୍ଡରେ ଦେଖିଲେ ଯେ ଝିଅ ମାର୍କଟେଶ୍ୱରୀ
ହଁ ହଁ
ଅଯୋଧ୍ୟାବାସୀଙ୍କର କଥା ଶୁଣି ରାମଚନ୍ଦ୍ର ବୈଦେହୀଙ୍କୁ ବନବାସ କରିଦେଲେ, ଗର୍ଭବାସ 5 ମାସ ସମୟରେ।
ହଁ, କେଡ଼େ କଥା କଲେ।
କେଡ଼େ କଥା କରିଦେଲେ ହେ ରାଜୀବ ଲୋଚନ, ଅବୁଝା ହୋଇଲେ ପୁଣି ଯେ ଦେବତା ଶ୍ରୀରାମ।
ରାତି ପାହି ଆସିଲାଣି ହେ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବା କିଲ ଗାହାଣୀର ବୋଉ।
ଏତିକି ବିଚାର କରିଲା ମାର୍କଟେଶ୍ୱରୀ, ଖଣ୍ଡେ ଦୂର ଫିଙ୍ଗି ଦେଲା ଯେ ରାମାୟଣ ଧରି।
ମାଣ୍ଡିଆ ଘରୁଥିଲି ହେ କାଲି ରାତି ଯାକ, ନିଦ ନାଗିଥିଲା ଶୋଇଲି ନ ଶୁଭିଲା ଡାକ।
ହେଲେ ବାପ, ରାମଚନ୍ଦ୍ର ସୀତାଙ୍କୁ ବନବାସ କରିବାର ପଢ଼ିଲେ, ଖଣ୍ଡେ ଦୂର ଫିଙ୍ଗିଦେଲେ, ପୁଣି ଆଉ ଥରେ ରାମାୟଣ ଆଣିଲେ।
ହଁ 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 ହଁ
ଦେଖିଲେ ଆଉ ଗୋଟିଏ ଅଧ୍ୟାୟ ଲେଖା ଅଛି, ନଳ ରାଜା ଏହିପରି ଇକ୍ଷ୍ୱାକୁ ବଂଶ ରାଜା ଦମୟନ୍ତୀଙ୍କୁ ଖେଳରେ ସବୁ ଖେଳିଦେଲେ, ଦମୟନ୍ତୀଙ୍କୁ ଧରି ବନବାସ ଗଲେ।
ହଁ ହଁ ହଁ, ଠିକ।
ସ୍ୱାମୀଙ୍କର ଆଦର ପାଇ ସ୍ନେହ ଦେଇ ଦମୟନ୍ତୀ ସ୍ୱାମୀଙ୍କୁ ନ ଛାଡ଼ି ସଙ୍ଗରେ ଗଲେ।
ହଁ ହଁ ହଁ
ଗଲା ପରେ ଏହିପରି ସମୟ ଆସିଲା, ଗୋଟିଏ ଲୁଗାରେ ଦି ଜଣ ପିନ୍ଧିକିରି ବୁଲିଲେ।
ହଁ ହଁ ହଁ,
ଶେଷକୁ କଳିଯୁଗର ବିପାତରେ ଲୁଗାଟା ଦି ଗଡ଼ି କରି ନଳରାଜା ଏତେ ବଡ଼ ସୁନ୍ଦରୀ ଆଉ ସ୍ନେହୀ ଝିଅ ମାନେ ଭାରିଯାକୁ ବନବାସରେ ଛାଡ଼ି ଦେଇ ପଳେଇଲେ।
କଣ ହେଲା? ହଁ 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 ହଁ
ଏହିପରି ଖଣ୍ଡେ ଦୂର ଗଲା ପରେ ଆଉ ଦିଟା ଅଧିଆ ଗଲା ପରେ ହରିଚନ୍ଦ୍ର ରାଜା ସୂର୍ଯ୍ୟବଂଶୀ ରାଜା ଥିଲେ।
ହଁ ହଁ ହଁ।
ଏତେ ସୁନ୍ଦର ରାଜ ନହେ ହରିଚନ୍ଦ୍ର ବୀର, ସଭ୍ୟାକୁ ବିକ୍ରି କରିଲେ ହାଟର ମଧ୍ୟର।
ମାଣ୍ଡିଆ ଘୋରିବାକୁ ହେ ଦେହେ ନାହିଁ ବଳ, ତୁମ ଘୋରଣା କାଠିକୁ ହେ ତୁମେ ତ ସମ୍ଭାଳ।
ଘୋଡ଼ା କାଠିଟା କଣ ପାଇଁ ଧରିଲ?
ମୋର ଆଉ ବଳ ପାଉନି ଘୋରିବାକୁ,
ହେଲେ ତ ଆଉ ଦେବ ଆଉ ତ ଅଛି କି ଆଉ ଚନ୍ଦା ହେଲାଣି ଆଉ ହବନି।
ତାଙ୍କୁ ଦେବି।
ଆଉ ତମେ କଣ ରହିଛ? ହେଲେ ବାପା, ଏସବୁ ପାଠ ପଢି ପଢି ହଁ।
ହେଲେ ଭାଇ, ହାଇ ରେ ଭାଇ, ଇଏ ତ ପୁରାଣ ଲେଖା ଯେମିତି ହେଲେ ମାଳେଇବାକୁ ପଡ଼ିବ ଟିକେ।
ହଁ।
ହେଲେ ବାପା,
ପୁରାଣ ଯଦି ସିଧା ସିଧା ପଳେଇବା ବାପା, ସୁନ୍ଦର ହବନି ସେ।
ହେଲେ ଟିକେ ଶୁଣ।
ହଁ।
ଆଜ୍ଞା, ଏପରି ବହୁତ ବିଦ୍ୟା ପାଠ କରି ଦେଖିଲେ ସେପଟେ ନଳରାଜାର ଚରିତ୍ର, ଦେଖିଲେ ଏପଟେ ରାମ ସୀତାଙ୍କର ଚରିତ୍ର,
ଏସବୁ ହରିଚନ୍ଦ୍ରଙ୍କର ବିଷୟ ଶୁଣିଲେ ବା ପଢିଲେ, ଶେଷକୁ କହିଲେ ଧିକ ଧିକ ପୁରୁଷ ଜୀବନ।
ହଁ ହଁ ହଁ।
ପୁରୁଷଙ୍କୁ ଆଜି ବିବାହ ହୋଇ ନାରୀମାନେ ନାରୀମାନଙ୍କୁ ଅବିଶ୍ୱାସ କାମ କରିଛନ୍ତି ପୁରୁଷ।
ହଁ ହଁ। ହେଲେ ଆଜ୍ଞା, ଏ ସ୍ଥାନରେ ଏଇଟା ଥାଉ।
ଏତିକି ବିଚାର କରି ରଖିଛନ୍ତି ବହିଟା।
କାହିଁକି ସେ ପୁରୁଷକୁ ଅବିଶ୍ୱାସ କଲା? ଏଇଟା ବହିଟା ଅଛି।
ଏଇଠୁ ଏତିକିରେ ରହିଛି।
ଆଉ ବିବାହ ହବନି, ହେଲା, ବିବାହ ପଛେ ସେଟା ଲେଖା ଦେଖିଆ।
ହବ କି ନାହିଁ ଦେଖ। ହଁ।